ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। କେନ୍ଦ୍ରାପଡ଼ା ବାରିଗଦାରେ ଚାପା ଉତ୍ତେଜନା। ପ୍ରକଳ୍ପସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ। ଭଙ୍ଗାରୁଜା ଘଟଣାରେ 20ରୁ ଅଧିକ ଗିରଫ ସୂଚନା। ବ୍ରାଉନସୁଗାର ହବ୍ ପାଲଟିଛି ଖୋର୍ଦ୍ଧା। ପୁଣି 1 କୋଟି 20 ଲକ୍ଷ ଟଙ୍କାର ଧଳାଜହର ଜବତ। ତିନି ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 40,120 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ କେରଳରୁ 21,445 ନୂଆ ସଂକ୍ରମିତ। ସେପଟେ ଦେଶରେ 585 ଜଣଙ୍କ ଜୀବନ ନେଲା କିଲର ଭାଇରସ। ରାଜ୍ୟରେ ପୁଣି 1100 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1193 ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 60 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବରଗଡ଼ ଜିଲ୍ଲାରେ ସର୍ବାଧିକ 13, କଟକରେ 11 ମୃତ। ଆଫଗାନିସ୍ତାନରେ ମାଡ଼ି ଚାଲିଛନ୍ତି ତାଲିବାନ। ଗଜନୀ ପରେ କାନ୍ଧାର ସହର ଦଖଲ ପରେ କଲେ ବିଦ୍ରୋହୀ। 11ଟି ରାଜ୍ୟରେ ରାଜଧାନୀ ଉପରେ କବ୍ଜା। କାବୁଲକୁ ନେଇ ବଢ଼ିଲା ଚିନ୍ତା। ଜାମ୍ମୁ ଓ କାଶ୍ମୀରର କୁଲଗ୍ରାମରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ, ଦୁଇ ଯବାନଙ୍କ ସମେତ ଚାରି ଗୁରୁତର। ଗୁଳି ବିନିମୟ ଜାରି। ଅଞ୍ଚଳକୁ ଘେରାବନ୍ଦୀ କରି ତଲାସି ଜାରି।